ନିର୍ବାଚନ ପରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ପଂଚାୟତ ସମିତିର ପ୍ରଥମ ବୈଠକରେ ସରପଞ୍ଚ ଓ ସମିତିସଭ୍ୟମାନେ ହୋହଲା କରିବା ସହିତ ବିଭିନ୍ନ ସମସ୍ୟାକୁ ନେଇ ଗର୍ଜନ କରିଥିଲେ। ଅଞ୍ଚଳରେ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର କିଛି ଦିନ ଧରି ବନ୍ଦ ରହିବା ଘଟଣା ଓ ପିଇବା ପାଣିର ଶଙ୍କଟ ଆଜି ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା। ନୂତନ ବିଧାୟକ ପ୍ରଶାନ୍ତ ବେହେରା ଏହିସବୁ ସମସ୍ୟାର ସମାଧାନ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ତାଙ୍କ ଟାଙ୍ଗୀ ଥାନା ଅନ୍ତର୍ଗତ କାନପୁର ଗାଁରେ ଅନ୍ୟାୟ ଭାବେ ମିଥ୍ୟାରେ ତିନି ଜଣ ମହିଳାଙ୍କୁ ଜେଲ ପଠାଇବା ଘଟଣା ଉପରେ ବିଧାୟକ ମତାମତ ଦେଇ କହିଲେ, ସେ ଏହା ଉପରେ ଅବଗତ ଅଛନ୍ତି ଓ ପୁଲିସର ଏହି ଅନ୍ୟାୟ ପଦକ୍ଷେପ ବିରୁଦ୍ଧରେ ଏସ୍ପି ଓ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ଉପରେ କାର୍ଯାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।